ତ ଏବେ ସବୁ ଆଧାର କାର୍ଡ ଧାରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଆଜିକା ଡେଟ୍ରେ କାହା ପାଖରେ ବା ଆଧାର କାର୍ଡ ନାହିଁ? କଣ ଆସିଛି ଅପଡେଟ୍ ଆଧାର କାର୍ଡକୁ ନେଇ, ଆଜିର ଏ ଭିଡିଓରେ ପୁରା ଇନଫର୍ମେସନ ମୁଁ ଜଣେଇଦେବି। ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଆପଣ ଜାଣିଥିବେ, ପୂର୍ବରୁ ଆଧାରରେ ଡକୁମେଣ୍ଟ ଅପଡେଟ୍ କରିବାର ଶେଷ ସମୟ ଥିଲା ସେପ୍ଟେମ୍ବର 14 ତାରିଖ। ଆପଣଙ୍କୁ ଆପଣଙ୍କ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରିବାକୁ ପଡିବ, ତାହା ପୁଣି ସେପ୍ଟେମ୍ବର 14 ତାରିଖ। ଯଦି ଆପଣ ସେପ୍ଟେମ୍ବର 14 ତାରିଖ ଭିତରେ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆଧାରରେ ଡକୁମେଣ୍ଟ ଅପଡେଟ୍ କରି ନେଇପାରିବେ। କିନ୍ତୁ ଯୋଉମାନେ ସେପ୍ଟେମ୍ବର 14 ତାରିଖ ପରେ ଆଧାରରେ ଡକୁମେଣ୍ଟ ଅପଡେଟ୍ କରିବେ, ସେମାନଙ୍କୁ 50 ଟଙ୍କାର ଚାର୍ଜ ଦେବାକୁ ପଡିବ। ତ ଏବେ ଯୋଉ ବର୍ତ୍ତମାନ ସେପ୍ଟେମ୍ବର 14 ତାରିଖ ଥିଲା ଯୋଉ ଶେଷ ତାରିଖ, ତାକୁ ବର୍ତ୍ତମାନ ବଢେଇ ଦିଆଯାଇଛି। ତ ଜାଣି ରଖନ୍ତୁ, ଆଗ ମୁଁ ଆପଣଙ୍କୁ ଇନଫର୍ମେସନ ଦେଇ ଦଉଛି ଆକ୍ଚୁଆଲି ଆଧାରରେ ଡକୁମେଣ୍ଟ ଅପଡେଟ୍ କୋଉମାନେ କରିବେ। ତାପରେ ମୁଁ ଆପଣଙ୍କୁ ଜଣେଇଦେବି ଆଧାରରେ ଡକୁମେଣ୍ଟ କିଭଳି ଅପଡେଟ୍ କରାଯାଏ ନିଜ ଫୋନରେ ଘରେ ବସି, ତା ଶେଷ ତାରିଖ କେତେ। ଦେଖନ୍ତୁ, ଆଧାରରେ ଡକୁମେଣ୍ଟ ଅପଡେଟ୍ କୋଉମାନେ କରିବେ? ଯୋଉମାନେ 10 ବର୍ଷ ହେଲାଣି ଆଧାର କାର୍ଡ ବାହାର କଲେଣି, ଯୋଉମାନେ 2013, 2014ରୁ ଆଧାର କାର୍ଡ ବାହାର କଲେଣି, କିନ୍ତୁ ସେଥିରେ ଏପର୍ଯ୍ୟନ୍ତ କୌଣସି ବି ଅପଡେଟ୍ କରିନାହାନ୍ତି, କେବେ ମୋବାଇଲ ନମ୍ବର ଚେଞ୍ଜ କରିନାହାନ୍ତି କି ଆଡ୍ରେସ ଚେଞ୍ଜ କରିନାହାନ୍ତି କି କେବେ ବି କୌଣସି ଜିନିଷ ଆପଣ ସଂଶୋଧନ କରିନାହାନ୍ତି, ସେଇମାନଙ୍କୁ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରିବାକୁ ପଡିବ। ଯଦି ଆପଣ ଏବେ ଡକୁମେଣ୍ଟ ଅପଡେଟ୍ ନ କରୁଛନ୍ତି, ପରେ ଆପଣଙ୍କୁ ପଇସା ଦେଇକି ଡକୁମେଣ୍ଟ ଅପଡେଟ୍ କରିବାକୁ ପଡିବ। ତ ଯଦି ଆପଣ 10 ବର୍ଷ ଭିତରେ କୌଣସି ବି ଜିନିଷ ଚେଞ୍ଜ କରିଛନ୍ତି, ତାହେଲେ ବର୍ତ୍ତମାନ ଆପଣଙ୍କୁ ଡକୁମେଣ୍ଟ ଅପଡେଟ୍ କରିବା ବାଧ୍ୟତାମୂଳକ ନୁହଁ, କିନ୍ତୁ ଚାହିଁଲେ ବି ଆପଣ କରି ନେଇପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ଇସ୍ୟୁ ନାହିଁ। ତ ଜାଣି ରଖନ୍ତୁ, ବର୍ତ୍ତମାନ କିନ୍ତୁ ଏଇ ଯୋଉ ଡକୁମେଣ୍ଟ ଅପଡେଟ୍ ହଉଛି, ସେଇଟା ବିଲକୁଲ ମାଗଣାରେ ଅପଡେଟ୍ ହଉଛି। ତ ଆପଣ କିଭଳି ଭାବରେ ଡକୁମେଣ୍ଟ ଅପଡେଟ୍ କରିବେ ଆଧାର କାର୍ଡରେ, ଆ ଉପରେ ନେଇକି ମୁଁ ଅଲରେଡି ଭିଡିଓ ବି ଆପଣଙ୍କୁ ବନେଇକି ଜଣେଇଛି। ଯଦି ଆପଣ ସେ ଭିଡିଓ ଦେଖିନାହାନ୍ତି, ଡିସ୍କ୍ରିପସନରେ ଦେଇ ଦଉଛି, ନହେଲେ ଏ ଭିଡିଓର ଲାଷ୍ଟରେ ବି ସେ ଭିଡିଓ ଆସିଯିବ। ଆପଣ ସେଠୁ ଦେଖି ଜାଣି ନେଇପାରିବେ କିଭଳି ଆପଣ ଆପଣଙ୍କ ଆଧାର କାର୍ଡରେ ଡକୁମେଣ୍ଟର ଅପଡେଟ୍ କରିବେ। କିନ୍ତୁ ଯୋଉ ମାଗଣା ଆଧାର ଡକୁମେଣ୍ଟ ଅପଡେଟର ଶେଷ ତାରିଖ ଯୋଉ ସେପ୍ଟେମ୍ବର 14 ତାରିଖ ଥିଲା, ସେଇଟାକୁ ଆହୁରି 3 ମାସ ବୃଦ୍ଧି କରିଦିଆଯାଇଛି। ବର୍ତ୍ତମାନ ଆପଣଙ୍କ ପାଖରେ ଶେଷ ତାରିଖ ହଉଛି ଡିସେମ୍ବର 14 ତାରିଖ। ଆପଣ ଡିସେମ୍ବର 14 ତାରିଖ ଭିତରେ ଯଦି ଆପଣ ଆପଣଙ୍କ ଆଧାରରେ ଡକୁମେଣ୍ଟ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ମାଗଣାରେ ଘରେ ବସି ଅପଡେଟ୍ କରି ନେଇପାରିବେ। ଅଲରେଡି ଭିଡିଓ ଆସି ସାରିବଣି, ଆପଣ ଦେଖି ନେଇପାରିବେ କିଭଳି ଆପଣ ଡକୁମେଣ୍ଟ ଅପଡେଟ୍ କରି ନେଇପାରିବେ ନିଜ ଫୋନରେ ଘରେ ବସି।